ବାବୁରେ ଲକ୍ଷ୍ମଣ।
ଭ୍ରାତା।
ମୈତ୍ରେ, ହେ ବୀରମାନେ।
ପ୍ରଭୁ।
ଅଳ୍ପ ଦିନ ବିତିଥିଲେ ହୋଇଥାନ୍ତା 14 ବର୍ଷ ପୂର୍ଣ୍ଣ।
ପ୍ରଭୁ।
ହେଲେ ଏପର୍ଯ୍ୟନ୍ତ ଜାନକୀଙ୍କୁ ମୋର ନ ପାରିଲି ଉଦ୍ଧାରି।
ପ୍ରଭୁ।
ଜାନକୀଙ୍କ ବିନା ଅଯୋଧ୍ୟାପୁରକୁ ଗଲେ
ପ୍ରଭୁ।
କି କହିବେ, କି କହିବେ ଅଯୋଧ୍ୟାବାସୀ?
ପ୍ରଭୁ।
ଆଉ କି କହିବେ ମାତାଗଣ?
ପ୍ରଭୁ।
ବାବୁରେ ଲକ୍ଷ୍ମଣ।
ଭ୍ରାତା।
କେଉଁଠି ଅଯୋଧ୍ୟା, କେଉଁଠାରେ ଲଙ୍କା, ରହିଲେ ବହୁ ଦୂରରେ।
ମଲା ବୀର ଶୂନ୍ୟ ଲଙ୍କାପୁର। ଏମନ୍ତ କଟକେ ଇନ୍ଦ୍ରଜିତ ମଲା ବୀର ଶୂନ୍ୟ ଲଙ୍କା। ଏକାକୀ ରହିଲା ସେ ପାପୀ ରାବଣ, ସେ ମଲେ ହେବ ନିର୍ମଳ ସଦା ଶିବ କହି। ସେ ମଲେ ହେବ ନିର୍ମଳରେ ସଦା ଶିବ କହି। ଲକ୍ଷ୍ମଣ, ସଖା ଯାଇଥିଲେ ଲଙ୍କାପୁର ମଧ୍ୟେ, ହେଲେ ଏପର୍ଯ୍ୟନ୍ତ ନ ଫେରୁଛନ୍ତି କାହିଁକି?
ସଖା ବିଭୀଷଣ।
ପ୍ରଭୁ, ପ୍ରଣାମ ଚରଣ।
ସରିବ, ପଳେଇବ ନା।
ସଖା, ଯାଇଥିଲ ଲଙ୍କାପୁର ମଧ୍ୟେ, କି ବିଚାର କରୁଅଛି ପାପିଷ୍ଠ ରାବଣ, କୁହ ସଖା।
ତେବେ ଶୁଣନ୍ତୁ ପ୍ରଭୁ।
ସଖା।
ସାବଧାନ ହୋଇ ଶୁଣ ଅଯୋଧ୍ୟା ରାଜା।
ଇନ୍ଦ୍ରଜିତ ସୁତ ମହିରାବଣ ତା ନାମ। ବଡ଼ ମାୟାବୀ କୁଚକ୍ର ବାଣଇ ଅସୁର, ପାତାଳ ଭୁବନେ ହୋଇ ଅଛି ନୃପବର। ତାହାକୁ ଡାକି ରାବଣ କହିଲା ବିଶ୍ୱାସ, କୋଇଲା ତୁ ଥାଉ ଥାଉ ବଂଶ ଗଲା ନାଶ।
ପ୍ରଭୁ ରାଜୀବ ଲୋଚନ।
ସଖା।
ଇନ୍ଦ୍ରଜିତର ନନ୍ଦନ, ତା ନାମ ମହିରାବଣ।
ସଖା।
ପାତାଳପୁରରେ ଅଟଇ ସେ ରାଜା। ଶିବକୁ ପେଶି ପାପିଷ୍ଠ ହୁଏ ବଳିଆନ। ତାହାଙ୍କୁ ଡାକି ପାଶରେ କହୁଥିଲା, ବଂଶନାଶ ହୋଇଲା ମୋହର।
ସଖା, କି କହିଲା ସେ ମହିରାବଣ?
ତେବେ ଶୁଣନ୍ତୁ ପ୍ରଭୁ।
ଇନ୍ଦ୍ରଜିତ ମୁଖ ଶୁଣି ପ୍ରତିଜ୍ଞା ସେ କଲା, ଆଜି ରାମ ଲକ୍ଷ୍ମଣକୁ ମାରିବ ମରିଲା। ଆଜ ରାତ୍ରେ ତାହା କଲା ହରିବି ଜୀବନ, ରକ୍ଷା କରି ନ ପାରିଲେ ରାତ୍ର ଫେରା ହରି, ରାତ୍ର ଫେରା ହରି, ପାତାଳ ଭଗବତୀକୁ।
ପ୍ରଭୁ ରାଜୀବ ଲୋଚନ, ଇନ୍ଦ୍ରଜିତର ମୃତ୍ୟୁ ଶୁଣି ପ୍ରତିଜ୍ଞା ସେ କଲା, ଆଜ ରାତ୍ରେ ହରି ନବ ଶ୍ରୀରାମ ଲକ୍ଷ୍ମଣ ବଳି ଦେବ ଭାଗବତୀ ଆଗେ। ଏକଥା ଶୁଣି ଆସିଲି ପ୍ରଭୁ, ବେଳ ଥାଉ କରନ୍ତୁ ଉପାୟ।
ସଖା, ସେ ଦୈତ୍ୟମାନଙ୍କ କପଟ ଜାଣ ସିନା ତୁମ୍ଭେ,
ପ୍ରଭୁ।
ମୁଁ କି ସମର୍ଥ ହେବି ତାହାରି ନିକଟେ?
ପ୍ରଭୁ।
କୁହ ସଖା, ମୁଁ କି ସମର୍ଥ ହେବି ତାହାରି ନିକଟେ?
ହେଲେ ପ୍ରଭୁ, ଛନ୍ଦ ବେଦ କହି ସକଳ କହିଲି ତୁମ୍ଭକୁ, ହେଲେ ସେ ପାପିଷ୍ଠ ମହିରାବଣ ଅଟେ ମାୟାଧାରୀ, କପଟରେ ତାକୁ ନ ପାରିବ ଜିଣି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହେ ବୀର,
ସମସ୍ତ ଆନନ୍ଦ ମନରେ ହରି ବୋଲ, ଭଲ ଭଲ ଦିଅ। ଦେବ ବୃଷ୍ଟିପାତ ବନ୍ଦ।
ଫେରିଯାଅ, ଫେରିଯାଅ ସର୍ବେ,
ପ୍ରଭୁ। ପ୍ରଭୁ।
ପ୍ରଭୁ।
ଫେରିଯାଅ ସର୍ବେ ନିଜ ନିଜ
ନା ପ୍ରଭୁ, ହେ ପ୍ରଭୁ, ଏପରି ମନ୍ଦ କଥା ନ କୁହନ୍ତୁ ପ୍ରଭୁ, ଏପରି ମନ୍ଦ କଥା ନ କୁହନ୍ତୁ କେବେ ପ୍ରଭୁ। ରାଜୀବ ଲୋଚନ, ଛାର ରାକ୍ଷସକୁ ଭୟ କରି ଫେରିଯିବେ ଏଠୁ? ନା ପ୍ରଭୁ, ଆପଣଙ୍କ ପାଖରେ ଥିବା ଯାଏ ବୀର ହନୁମାନ, କିଛି ଚିନ୍ତା କରନ୍ତୁନି ମନେ ପ୍ରଭୁ, କିଛି ଭୟ କର ନାହିଁ ମନେ ପ୍ରଭୁ।
ସତେ କଣ ଉଦ୍ଧାର କରିବୁ ରେ ବାବୁ?
ପ୍ରଭୁ।
ସତେ କଣ ଉଦ୍ଧାର କରିବୁ?
ପ୍ରଭୁ।
କହ ମାରୁତ କୁମାର ରେ, ଏ ବିପଦୁ କି କରିବୁ ରକ୍ଷା, କହ ମାରୁତ କୁମାର ରେ। ମାରୁତ କୁମାର ରେ, ଏ ବିପଦୁ କି କରିବୁ ରକ୍ଷା, ମାରୁତ କୁମାର ରେ। କରତି ହେଉଛି ହୃଦୟ ମୋହର, କରତି ହେଉଛି ହୃଦୟ ମୋହର, ବିନତେ ଫେରିଆ ସଖା, କହ ମାରୁତ କୁମାର ରେ। ତୁହି ବୁଦ୍ଧି ବଳ, ତୁହି ମୋ ସମ୍ବଳ, ତୁହି ମୋ ସାଧାର ସଖା। ତୁହି ବୁଦ୍ଧି ବଳ, ତୁହି ମୋ ସମ୍ବଳ, ତୁହି ମୋ ସାଧାର ସଖା। ତୋ ବିନୁ ଏ କଷ୍ଟ କେ କରିବ ନଷ୍ଟ, ତୋ ବିନୁ ଏ କଷ୍ଟ କେ କରିବ ନଷ୍ଟ, ବାର ବାଟ ମତେ ଦେଖା, କହ ସତେ କଣ ମତେ ଏଇ ଘୋର ସଙ୍କଟରୁ କରିବୁ ଉଦ୍ଧାର? ଯଦି କହୁଅଛୁ ମତେ ଉଦ୍ଧାର କରିବୁ ବାବୁ, ତେବେ ବେଳ ଥାଉ କର ତୁ ଉପାୟ। ହରେ ମାରୁତି, ବେଳ ଥାଉ କର ତୁ ଉପାୟ।
ଆହେ ପ୍ରଭୁ ତୁମ୍ଭେ ପରା ବ୍ରହ୍ମାଣ୍ଡ ଠାକୁର, ଆହେ ପ୍ରଭୁ ତୁମ୍ଭେ ପରା ବ୍ରହ୍ମାଣ୍ଡ ଠାକୁର, କିପରି ପାଇବା ତୁମ ଏତଇ ପଛାର ପ୍ରଭୁ ରଘୁମଣି ହେ ପ୍ରଭୁ ରଘୁମଣି ହେ, ରଖିବି ମୁଁ ମନେ। ଲାଙ୍ଗୁଡ଼ ବଢ଼ାଇ ମୁଇଁ ଗଡ଼ ତିଆରିବି, ଲାଙ୍ଗୁଡ଼ ବଢ଼ାଇ ମୁଇଁ ଗଡ଼ ତିଆରିବି, ଅନ୍ୟ ସହିତ ତୁମକୁ ସାବଧାନ ରଖିବି। ପ୍ରଭୁ ଦେଲେ ଆଜ୍ଞା, ହେ ପ୍ରଭୁ ଦେଲେ ଆଜ୍ଞା, ହେ ତାର ମୋର। ପ୍ରଭୁ ରାଜୀବ ଲୋଚନ, କିଛି ଚିନ୍ତା କର ନାହିଁ ମନେ ପ୍ରଭୁ, ଆପଣଙ୍କୁ ରକ୍ଷା କରିବା ପାଇଁ ରଚିବି ଏକ ରାଜଗଡ଼ ମୁହିଁ।
ମାରୁତି,
ସୈନ୍ୟମାନଙ୍କୁ ଧରି ରୁହନ୍ତୁ ତାବନ୍ତୁ ରାଜରେ, ଦ୍ୱାର ଦେଶେ ରହିବି ମୁଁ ଜଗି। ଦେଖିବି ପ୍ରଭୁ, ଦେଖିବି କିପରି ମାୟାବୀ ରାକ୍ଷସ ଆଜ ରାତ୍ରରେ ନେବ ଚୋରି କରି। କିନ୍ତୁ ପ୍ରଭୁ, ଯଦ୍ୟପି ପାପିଷ୍ଠ ରାକ୍ଷସ କରିବ ହାତରେ ମୋହର, ଏଇ ଗଦାଘାତ କରିବ ବିନାଶ, ଫିଙ୍ଗି ଦେବି ସାଗର ଗର୍ଭରେ। ପ୍ରଭୁ ରାଜୀବ ଲୋଚନ, ଏବେ ମୋତେ ଦିଅନ୍ତୁ ଆଦେଶ, ରଚିବି ରାଜଗଡ଼।
ବାବୁରେ ମାରୁତି, ତେବେ ଯଥାଶୀଘ୍ର ବୁଦ୍ଧି ବିଚାରି କରନ୍ତୁ ବିଶ୍ରାମ।
ପ୍ରଭୁ, ପ୍ରଭୁ,
ଯାଅ ବାବୁ, ବିଳମ୍ବ ନ କର ତେବେ।
ପ୍ରଭୁ, ଜୟ ଶ୍ରୀରାମ। ଏତେ କହି ଲାଞ୍ଜକୁ ବଢ଼ାଇଲା ଯେ ଲଙ୍କା ପାଚେରୀରୁ ବଳି ଦିଶିଲା। କହି ଲାଞ୍ଜକୁ ବଢ଼ାଇଲା ଯେ ଲଙ୍କା ପାଚେରୀରୁ ବଳି ଦିଶିଲା ଯେ। ରହିଲେ ସକଳ ସୈନ୍ୟ ଯେ ଦେଖି ଆନନ୍ଦ ହେବେ ଭିତରେ। କରିବ ନାହିଁ ପାଠ ଯେ ହକେ ଦ୍ୱାରେ ବସ ଦେଖେ କବାଟ ଯେ। ଧନ୍ୟ
ହନୁମାନ, ଧନ୍ୟ ତୋର ପ୍ରଭୁ ଭକ୍ତି, ଶ୍ରୀ ପାଏ ରଞ୍ଜିଅଛୁ ଲାଞ୍ଜଗଡ଼ ତୁହି।
ଲଙ୍କରାଜ,
ସାବଧାନ, କେବେ କାହାରିକୁ ନ ଛାଡ଼ିବୁ ପଥ।
ଲଙ୍କପତି, ଦ୍ୱାର ଦେଶେ ରହିଲି ମୁଁ ଜଗି, ଚତୁଃପାଶେ ଦିଅନ୍ତୁ ପହରା।
ହେଲେ ହନୁମାନ, କେବେ କାହାରିକୁ ନ ଛାଡ଼ିବୁ ପଥ।
ଲଙ୍କପତି, ସାବଧାନ।
ସାବଧାନ।
ସତର୍କରେ ଚାରି ପାଶ ବୁଲାଇଲେ ସଦା ଶିବ ସତର୍କରେ ଚାରି ପାଶ ବୁଲାଇଲେ ସଦା ଶିବ। ଶୁଣାୟଛୁ ଜନ ଜନେ ମନ କରି ଶ୍ରୀରାମ ମହିରାବଣକୁ ପତି। ଧୀରେ ଧୀରେ ହୋଇ ମହିରାବଣ ଚଳାଇ।
ବସିଅଛି ଯୋଗୀ। କିପରି ହରିଲେବି ରାମ ଲକ୍ଷ୍ମଣ ଏ ବେଶରେ ନିଶ୍ଚୟ ବାନର ଚିହ୍ନିବ ମତେ। ଯାଉଛି ସଦାଶିବଙ୍କ ବିଭୂତି ଅଙ୍ଗବାଣୀ ହେଇ ପାଷାଣ ଠାରୁ ଯିବି ତାହାରି ନିକଟେ। ତେବେ ମୁଖ୍ୟ ବାନର ପାଷାଣକୁ ଭାବି ଛାଡ଼ିଦେବ ପଥ। ନିଶ୍ଚୟ ଯିବି ମୁଁ ରାମ ଲକ୍ଷ୍ମଣ। ଜୟ କୈଳାସପତି ଶିବଙ୍କର କୈଳାସପତି ଶିବଙ୍କର କୈଳାସପତି ଶିବଙ୍କର।
ଦଶରଥ ରାଜା ହେବି ବିଚାରିଲା ଚିତ୍ତ ତତ୍ପରେ ଦିଶିଲା ସେ।
ହନୁମାନ, ମୁହିଁ ଅଟେ ଅଯୋଧ୍ୟାର ରାଜା ରାମ ଦଶରଥ। ଦୟାକରି ଛାଡ଼ିଦିଅ ଦ୍ୱାର, ଯିବି ଭିତରକୁ, ପୁତ୍ର ଦୁହିଁଙ୍କୁ କରିବି ଦର୍ଶନ।
କେ ଜାଣେ ଶ୍ରୀରାମକ ଦଶରଥ ତାତ ଦଶରଥ। ପ୍ରଭୁଙ୍କର ଆଜ୍ଞାରେ ନ ଛାଡ଼ିବି ପଥ ବିଭୀଷଣ, ଆରେ ବିଭୀଷଣ ରେ ଆସିଲେ କରିବ ଦର୍ଶନ। ହେ ମହାତ୍ମା, ଦଶରଥ ରାଜା ବୋଲି କେବେ ହେଲେ ଚିହ୍ନି ନାହିଁ ମୁଇଁ। ଦଣ୍ଡବତ କରନ୍ତୁ ଅପେକ୍ଷା ବିଭୀଷଣ ଆସିଲେ ଏଠାରେ ଛାଡ଼ିଦେବି ଦ୍ୱାର, ଯିବ ତୁମେ ଭିତର ପୁରକୁ।
ହନୁମାନ, ହନୁମାନ।
ଆସି ପହଞ୍ଚିଲେଣି ବିଭୀଷଣ, ଯାଏଁ ଅନ୍ୟ ସ୍ଥାନେ କରିବି ବିଚାର।
ହୁଅ କଥାବାର୍ତ୍ତା।
ଅଯୋଧ୍ୟାର ରାଜା ଦଶରଥ ଆସିଥିଲେ ପ୍ରଭୁଙ୍କ ଦର୍ଶନ।
କାହାନ୍ତି ସେ ଦଶରଥ?
ତୁମ୍ଭେ ଆସିବାର ଜାଣି ସେ ସ୍ଥାନରୁ କଲେ ପଳାୟନ ଲଙ୍କପତି।
ନା ନା ହନୁମାନ, ସେ ପାପିଷ୍ଠ ରାକ୍ଷସ ଆସିଥିଲା ତାଙ୍କ ରୂପ ଧରି। କିନ୍ତୁ ସାବଧାନ, କେବେ କାହାରିକୁ ନ ଛାଡ଼ିବୁ ପଥ।
ହଉ ତେବେ ଲଙ୍କରାଜ।
ସାବଧାନ।
ଯେତେ ଦୂରେ ରହି ମନେ କରଇ। ବିଭୀଷଣ ଅଛି।
ପାରୁନାହିଁ।
ଯାଉଛି ସଦାଶିବଙ୍କ ମାତା କୌଶଲ୍ୟାକୁ ଯିବି, ତାହାର ନିକଟେ ଛାଡ଼ିଦେବ। ଜୟ କୈଳାସପତି ଶିବଙ୍କର ଜୟ, ଜୟ କୈଳାସପତି ଶିବଙ୍କର ଜୟ, ଜୟ କୈଳାସପତି ଶିବଙ୍କର ଜୟ, ଜୟ କୈଳାସପତି ଶିବଙ୍କର ଜୟ।
ମୁଁ ଦୁଃଖୀ ସହାରୀରେ କାହିଁଅଛୁ ଆସ। ପୁତ୍ରରେ ହନୁମାନ, ଆରେ ମୁଁ ଅଯୋଧ୍ୟା ନଗରରୁ ରାଣୀ ଆସିଛି, ଦଶରଥ ସ୍ତ୍ରୀ କୌଶଲ୍ୟା। ଛାଡ଼ିଦେଲେ ବାବା, ଟିକେ ଭିତରକୁ ଯିବି, ଦେଖିବି ମୋ ଦୁଇ ନନ୍ଦନ।
ଏକ ଅଯୋଧ୍ୟାର ହୋଇ ରାଜମାତା, ଏତେ ରାତ୍ରରେ ଆସିଛ କାହିଁକି ମାତା? ହେଲେ ପ୍ରଭୁଙ୍କର ନାହିଁ ମୋତେ ଆଜ୍ଞା, ଦଣ୍ଡ ମାତ୍ର କରନ୍ତୁ ଅପେକ୍ଷା। ବିଭୀଷଣ ଆସିଲେ ସ୍ଥାନେ ଛାଡ଼ିଦେବି ଦ୍ୱାର, ଯିବ ତୁମେ ଭିତର ପୁରକୁ, ପ୍ରଭୁଙ୍କୁ କରିବ ଦର୍ଶନ।
ହନୁମାନ, ହନୁମାନ, କାହା ସହିତ ହୁଅ କଥାବାର୍ତ୍ତା?
ପ୍ରଭୁଙ୍କ ଦର୍ଶନ।
ନା ନା ହନୁମାନ, ମୁଁ ନଗଲା ପର୍ଯ୍ୟନ୍ତ କାହାରିକୁ ନ ଛାଡ଼ିବୁ ପଥ।
ଏକ ବିଭୀଷଣ ଆସିଲେ ସ୍ଥାନେ ଚିହ୍ନିଯିବ ଲୋକେ। ତେବେ ଯାଉଛି ଯାଉଛି, ଅନ୍ୟ ସ୍ଥାନେ ରହି କରିବେ ବିଚାର। ଜୟ କୈଳାସପତି ଶିବଙ୍କର ଜୟ, ଜୟ କୈଳାସପତି ଶିବଙ୍କର ଜୟ।